ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବ୍ଲଡ୍ ରିଲେସନ୍ର ପାର୍ଟ ନମ୍ବର 2। ASO ଏକ୍ଜାମ୍ର ରିଜନିଂ ସିଲାବସ୍କୁ ଆମେ ଟୋଟାଲ୍ 50 ଡେଜ୍ରେ କଭର୍ କରିବା ପାଇଁ ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 25। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 24 ପର୍ଯ୍ୟନ୍ତ ଅଲରେଡ଼ି 24ଟି କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକ ଭିଡ଼ିଓକୁ ସିକ୍ୱେନ୍ସରେ ସେଠି ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। PDF ବଗେରା ଆପଣମାନେ ସେଇଠୁ ପାଇପାରିବେ। ଯଦି ଭିଡ଼ିଓ ଦେଖିବା ପାଇଁ ସମୟ ହେଉନଥିବ, PDFରୁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ କିମ୍ବା ଭିଡ଼ିଓ ଦେଖିଲା ପରେ ରିଭିଜନ୍ ପାଇଁ ଆପଣଙ୍କୁ PDF ବହୁତ ହେଲ୍ପ କରିବ। ସୋ ଆପଣମାନଙ୍କୁ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ରେ, ସେଠୁ ଯାଇକି ଜଏନ୍ କରିନେବେ। ଇଭେନ୍ ମ୍ୟାଥମେଟିକ୍ସର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଆପଣଙ୍କୁ ସେଇଠୁ ମିଳିଯିବ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୂର୍ବ କ୍ଲାସ୍ରେ ଆମେ ବେସିକ୍ ସହିତ କିଛି କ୍ୱେଶ୍ଚିନ୍ କରିଥିଲେ, ଆଜି ସିଧା କିଛି କ୍ୱେଶ୍ଚିନ୍ କରିବା। ଯଦି ଆପଣମାନେ ପୂର୍ବ କ୍ଲାସ୍ଟା ଦେଖିନାହାନ୍ତି, ଦେଖିନେବେ। ଯଦି ଆପଣମାନେ ଅର୍ଡ଼ରଲି ଦେଖୁଛନ୍ତି ତ ବେଷ୍ଟ ଅଛି, ଆପଣମାନେ ଏବେ କ୍ୱେଶ୍ଚିନ୍ ଆରାମସେ କରିପାରିବେ। ସୋ ପୂର୍ବ କ୍ଲାସ୍ରେ ମୁଁ ଯାହା ଡିସ୍କସନ୍ କରିଥିଲି, ଏଠି ଜଷ୍ଟ ବ୍ରିଫଲି ଟିକେ ଡିସ୍କସନ୍ କରିଦେଉଛି। ଯେତେବେଳେ ଆମେ ସିମ୍ପଲ୍ ଗୋଟେ ଫିମେଲ୍କୁ ଡିନୋଟ୍ କରିବା, ସେତେବେଳେ ଫିମେଲ୍କୁ ସର୍କଲରେ ଡିନୋଟ୍ କରିବା, ମେଲ୍କୁ ସ୍କୋୟାରରେ ଡିନୋଟ୍ କରିବା କିମ୍ବା ରେକ୍ଟାଙ୍ଗଲରେ ଡିନୋଟ୍ କରିବା। ସେମ୍ ଜେନେରେସନ୍କୁ ହରିଜୋଣ୍ଟାଲ ଲାଇନ୍ରେ ଡିନୋଟ୍ କରିବା, ଡିଫରେଣ୍ଟ ଜେନେରେସନ୍କୁ ଭର୍ଟିକାଲ ଲାଇନ୍ରେ ଡିନୋଟ୍ କରିବା। ବୁଝାପଡ଼ିଲା? କପଲ୍କୁ ଇକ୍ୱାଲ୍ ସାଇନ୍ରେ ଏମିତି ଜଏନ୍ କରିବା। ମନେ କରାଯାଉ ଏ ଆଉ ବି ଦୁଇ ଜଣ କପଲ୍ ହେଇଗଲେ। ଏ ଯଦି ମେଲ୍ ମେମ୍ବର, ଏକୁ ସ୍କୋୟାରରେ, ବିକୁ ସର୍କଲରେ ଆଉ ଏମିତି ଇକ୍ୱାଲ୍ କରିକି ଜଏନ୍ କରିଦେବା। ଏଠି ହେଇଗଲା କପଲ୍। ବୁଝାପଡ଼ିଲା? ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ହାଲାକି ଏ ବିଷୟରେ ଭଲସେ ଡିସ୍କସନ୍ ହେଇସାରିଛି, ଏବେ ଆଉ ସେ ବିଷୟରେ ଡିସ୍କସନ୍ କରିବା ଦରକାର ନାହିଁ। ସିଧା କ୍ୱେଶ୍ଚିନ୍ ଆନ୍ସର୍ କରିବା। Question number 1, first question ଆପଣଙ୍କୁ ପଚାରିଲା, A is father of C. ଆଚ୍ଛା, ଏ ହେଲା ସିର ଫାଦର। ସୋ ସି କ'ଣ ଜଣା ନାହିଁ, ମେଲ୍ କି ଫିମେଲ୍ ଜଣା ନାହିଁ, ବଟ୍ ଏ ହେଲା ଫାଦର ଯେହେତୁ ଏ ହେଇଗଲା ମେଲ୍ ମେମ୍ବର। କ୍ଲିୟର? ଗୋଟେ ଗୋଟେ କରିକି ବୁଝାଉଛି, ଭଲ ଭାବରେ ବୁଝି ଦିଅନ୍ତୁ। And D is son of B. D ହେଲା ବିର ସନ୍। ବୁଝା ପଡ଼ୁଛି? ବି ମେଲ୍ କି ଫିମେଲ୍ ଜଣା ନାହିଁ, ବଟ୍ ଡି ହେଲା ସେମାନଙ୍କର ସନ୍ ଯେହେତୁ ତାକୁ ଆମେ ସ୍କୋୟାର କରିଦେବା। ଲେଖିଛି E is brother of A. Air brother ହେଲା ଇ। ବ୍ରଦରକୁ ସେମ୍ ଜେନେରେସନ୍, ଇ ହେଲା ଏର ବ୍ରଦର ରହିଲା। ତାପରେ ଲେଖିଛି C is sister of D. C ହେଲା ଡିର ସିଷ୍ଟର। ତାହେଲେ ଡିକୁ ଏଠିକୁ ନେଇ ଆସିବା। ସି ହେଲା ଡିର ସିଷ୍ଟର। ଡି ହେଲା ଏଠି କ'ଣ ଆପଣଙ୍କର? ଡି ହେଲା ଆପଣଙ୍କର ମେଲ୍ ମେମ୍ବର, ସି ହେଲା ସିଷ୍ଟର ଯେହେତୁ ଫିମେଲ୍ ମେମ୍ବର। ସର୍କଲ୍ କରିଦେଲେ। ଡିର କିନ୍ତୁ ଦେଇଛି କ'ଣ? ପ୍ୟାରେଣ୍ଟ ବିଷୟରେ ଦେଇଛି। ଡିର ପ୍ୟାରେଣ୍ଟ ହେଲା ବି। ବି ମେଲ୍ କି ଫିମେଲ୍ ଆମକୁ ଜଣା ନାହିଁ। ଯେହେତୁ ସି ଆଉ ଡି ଏମାନେ ସିଷ୍ଟର ହେଇଗଲେ, ଏ ହେଲା କ'ଣ ଅଲରେଡ଼ି ଫାଦର ହେଇକି ଥିଲା, ସୋ ବି ହେଇଯିବ କ'ଣ? ମଦର ହେଇଯିବ। ଏମାନଙ୍କୁ ଜଏନ୍ କରିଦେଇପାରିବା, ବଟ୍ ଟିକେ ଦେଖିକି ଜଏନ୍ କରିବା। ଦେଖନ୍ତୁ, ତାପରେ କ'ଣ କହିଛି? How is B related to E? ଏବେ ବି ଇ ସହିତ କେମିତି ରିଲେଟେଡ୍? ଦେଖନ୍ତୁ, ଏବେ ଏ ଆଉ ଇ କ'ଣ ହେଇଗଲେ? ଏମାନେ ପରସ୍ପରର ବ୍ରଦର। ବ୍ରଦରର ଯେତେବେଳେ ୱାଇଫ୍ କଥା କୁହାହେବ, କପଲ୍ ନା, ଏ ଆଉ ବି କପଲ୍, ସୋ ବ୍ରଦରର ୱାଇଫ୍ ମିନ୍ସ କ'ଣ? ସିଷ୍ଟର ଇନ୍ ଲ। ବୁଝା ପଡ଼ୁଛି ନା ନାହିଁ? ଭାଉଜ ହେବ। ଇର ଭାଉଜ ମାନେ ସିଷ୍ଟର ଇନ୍ ଲ। ଇର ବି କ'ଣ ହେଇଗଲା? Sister in law. Option D ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝି ବୁଝିକି କରନ୍ତୁ, ସବୁ କ୍ୱେଶ୍ଚିନ୍ ହେଇଯିବ। ଏଇଠି ଲେଖିଛି A is brother of B. A ଆଉ ବି କ'ଣ ହେଇଗଲେ? ଏ ଆଉ ବି, ଏ ହେଲା ବ୍ରଦର, ସୋ ଏକୁ ମୁଁ ସ୍କୋୟାରରେ ଡିନୋଟ୍ କଲି। ବି କ'ଣ ମୋତେ ଜଣା ନାହିଁ, ମେଲ୍ କି ଫିମେଲ୍ ହେଇଥାଇପାରେ। B is the brother of C. ଏବେ ବି ମେଲ୍ ଜଣାପଡ଼ିଗଲା। ବି ହେଲା ବ୍ରଦର ଅଫ୍ ସି। ସୋ ଏମାନେ ସବୁ ସେମ୍ ଜେନେରେସନ୍ର, ବଟ୍ ସି ମେଲ୍ କି ଫିମେଲ୍ ଜଣା ନାହିଁ। ଏଠି ଲେଖିଛି D is the father of A. Air father ହେଲା କିଏ? ଡି। ତାମାନେ ଓଭିୟସଲି ବିର ଫାଦର ମଧ୍ୟ ଡି, ସିର ଫାଦର ମଧ୍ୟ ଡି। ସୋ ଯେହେତୁ ଫାଦର, ତାକୁ ଆମେ କ'ଣ କରିବା? ସ୍କୋୟାରରେ ଡିନୋଟ୍ କରିବା। ଲେଖିଛି, based on these three statements, which of the following statements can not be definitely true? So ପ୍ରଥମେ ଲେଖିଛି B is brother of A. B air brother, ଏଇଟା ଟ୍ରୁ। ସି is, ସିରେ ଦେଇଛି A is brother of C. A sir brother, definitely true, କାରଣ ବି ଯେହେତୁ ସିର ବ୍ରଦର ସେମ୍ ଆଉ ବି ହେଲା ଏର ବ୍ରଦର, ତାହେଲେ ଏ ହେଇଯିବ ସିର ବ୍ରଦର। ବୁଝା ପଡ଼ିଲା? ଲେଖିଛି which of the, ଆଚ୍ଛା, ପୁଣି ଏଗେନ୍ ଦେଇଛି ଅପସନ୍ ବିରେ B is the son of D. B ଡିର son, obviously true ୟାର, କାରଣ ଏଇଟା ଯେହେତୁ ଏ ଆପଣଙ୍କର ହେଇଗଲା କ'ଣ? ଡିର ସନ୍ ହେଇଗଲା, ସିମିଲାରଲି ବି ମଧ୍ୟ ଡିର ସନ୍ ହେଇଯିବ, ମୁଁ ଏବେ କହୁଥିଲି। ଲେଖିଛି C is the brother of A. ଆମକୁ ଜଣା ନାହିଁ ସି ମେଲ୍ କି ଫିମେଲ୍, ଆମେ ବ୍ରଦର କେମିତି କହିପାରିବା? ଏଇଟା ବିଲକୁଲ ବି କରେକ୍ଟ ହେବନି, ଆମେ କହିପାରିବାନି, can not be definitely true. ବୁଝାପଡ଼ିଲା? ଟ୍ରୁ ହେଇପାରେ, ମେ ବି ବୟ ହେଇପାରେ, ବୟ ଯଦି ହେଲା ବ୍ରଦର ହେଇପାରିବ, ବଟ୍ ଡେଫିନେଟଲି ଆମେ କହିପାରିବାନି। ସେଥିପାଇଁ ଅପସନ୍ ଡି ହେଇଗଲା ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏଗୁଡ଼ା ସବୁ ଠିକ୍ ଥିଲା, ବଟ୍ ଅପସନ୍ ଡିଟା ଆପଣଙ୍କର ବିଲକୁଲ ରଙ୍ଗ ଥିଲା। ରଙ୍ଗ ହେଇପାରେ, ମାନେ ରଙ୍ଗ ହେଇପାରେ, ରାଇଟ୍ ବି ହେଇପାରେ। ସୋ ଆମେ ତାକୁ ଅପସନ୍ ଆମର ସେଇଟା ହିଁ ଆମର ଆନ୍ସର୍ ହେଇଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଠି ଲେଖିଛି, a man said to a lady. ଗୋଟେ ମ୍ୟାନ୍ ଗୋଟେ ଲେଡ଼ିକୁ କହିଲା। ଏଇଠି ଲେଡ଼ି ରହିଲା, ଲେଡ଼ିକୁ ସର୍କଲ୍ କରିଦେଲି। Your mother's husband. So ଲେଡ଼ିର mother, ଲେଡ଼ିର ମଦର ମାନେ ଗୋଟେ ଜେନେରେସନ୍ ଉପରକୁ, MOTHER, ଲେଡ଼ିର mother। Your mother's husband, husband means couple relation। ଏଇଠି ହଜବ୍ୟାଣ୍ଡକୁ ବାସ୍ ହଜବ୍ୟାଣ୍ଡର ନାଁ ଲେଖିନି, ବାସ୍ ହଜବ୍ୟାଣ୍ଡ ଏଇଠି ଥିବ। ହଜବ୍ୟାଣ୍ଡ ସିଷ୍ଟର, ହଜବ୍ୟାଣ୍ଡର ସିଷ୍ଟର ଯିଏ, ସିଷ୍ଟର ମାନେ ସେମ୍ ଜେନେରେସନ୍, ସିଷ୍ଟରକୁ ଏସ୍ ଲେଖିକି ସର୍କଲ୍ ବୁଲେଇଦେଲି। Is ମାଇ ଅଣ୍ଟ ମାନେ ସିଏ ମୋର କ'ଣ? ଅଣ୍ଟ ମାନେ ଖୁଡ଼ି, ବୁଝା ପଡ଼ୁଛି? ଖୁଡ଼ି କିମ୍ବା ମାଉସୀ। So how is the lady related to the man? ତାହେଲେ ଏଠି ଯେହେତୁ ଅଣ୍ଟ କହିଛି, ଏଠି ଅଣ୍ଟ ମାନେ ସେ ଖୁଡ଼ି ବୋଲି ବୁଝାଉଛି। ତାହେଲେ ଖୁଡ଼ି ହେଲେ ମାନେ ମାଇ ଅଣ୍ଟ ମିନ୍ସ ଆଉ ଏଇ ଜଣକ ହେଇଗଲେ କ'ଣ? ଫାଦର, ମାନେ ମୋର ଫାଦର। ତା ମାନେ ଇଏ ଯେ ଏସ୍, ଏଇ ଯେଉଁ ସିଷ୍ଟର ଥିଲେ, ଫାଦର ସିଷ୍ଟର ଅଣ୍ଟ ହେଇଯିବେ ନା? ତାହେଲେ ଯେଉଁ ମ୍ୟାନ୍ଟା କହୁଥିଲା, ସେ ମ୍ୟାନ୍ କ'ଣ ହେଇଗଲା? ଏଇ ଜାଗାରେ ଆସିଯିବ। ମାନେ ଏଇ ଯେଉଁ ମ୍ୟାନ୍ ଯିଏ, ସେ ଏଇ ହଜବ୍ୟାଣ୍ଡର ହେଲା, ମାନେ ଏଇ ମଦରର ହଜବ୍ୟାଣ୍ଡର ପୁଅ, ମଦରର ହଜବ୍ୟାଣ୍ଡର ପୁଅ ମାନେ ଆମ ମଦରର ହଜବ୍ୟାଣ୍ଡ ଯିଏ, ଆମ ବାବା, ବାବାଙ୍କ ପୁଅ ଯିଏ, ଆମେ ନିଜେ ହେଇଥିବା କିମ୍ବା ଆମ ଭାଇ ହେଇଥିବ। ଏବେ କ'ଣ ଲେଖିଛି? The lady related to the man. How is the lady related to the man? Lady କେମିତି ରିଲେଟେଡ୍ ହେବ? ସିଷ୍ଟର ହେଇଯିବ, ବୁଝା ପଡ଼ୁଛି? ସେମ୍ ଜେନେରେସନ୍ ନା, ସିଷ୍ଟର ହେଇଯିବ। ଅଧିକ କିଛି ଏଠି ରିଲେସନ୍ ଦେଇନି, ବାସ୍ ଏଇଠି ଅଣ୍ଟରେ ଯଦି ଏଇଟା ମାଇ ହେଲା, ଦେନ୍ ଡିଫରେଣ୍ଟ ହେଇଯିବ, ବୁଝା ପଡ଼ୁଛି କି ନାହିଁ? ବଟ୍ ଆମେ ମାଇ ବୋଲି ନେବାନି, ମ୍ୟାଟର୍ନାଲ୍ ଅଣ୍ଟ ଲେଖିଥିଲେ ମାଇ ବୋଲି ଭାବିଥାନ୍ତେ, ବଟ୍ ଏଠି ଖାଲି ଅଣ୍ଟ ଦେଇଛି ଯେହେତୁ ଆମେ ଖୁଡ଼ି ବୋଲି ଭାବିବା, ବୁଝା ପଡ଼ୁଛି? ଖୁଡ଼ି କିମ୍ବା ବଡ଼ ବୋଉ, ମାନେ ବଡ଼, I mean ପିଇସି ନାନୀ ବୋଲି ଭାବିବା, ଖୁଡ଼ି ନୁହେଁ, ମାନେ ପିଇସି ନାନୀ ବୋଲି ଭାବିବା, ବୁଝା ପଡ଼ୁଛି? ସୋ ନର୍ମାଲ ଅଣ୍ଟ କହିଛି ମାନେ ଆମେ ପିଇସି ନାନୀ ବୋଲି ଭାବିବା, କ୍ଲିଅର? ମ୍ୟାଟର୍ନାଲ ପ୍ୟାଟର୍ନାଲ ଏଗୁଡ଼ା ଦେଇଥିଲେ ଆମେ ସେ ବିଷୟରେ ଚିନ୍ତା କରିଥାନ୍ତେ। ଅଣ୍ଟ ମିନ୍ସ ଆମେ ଯଦି ମାଉସୀ ହେଇଥାନ୍ତା, ମ୍ୟାଟର୍ନାଲ ହେଇଯାଇଥାନ୍ତା, ବୁଝା ପଡ଼ୁଛି ନା ନାହିଁ? ସୋ ଏବେ ଆମେ ଯିବା ଏଠି ଅପସନ୍ ହେଇଗଲା, ଅପସନ୍ ଡି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Pointing to a woman, a man said, ଗୋଟେ ୱମେନ୍କୁ ପଏଣ୍ଟ ଆଉଟ୍ କରିକି ମ୍ୟାନ୍ କହିଲା, "Her father is the only son of my father." ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍ଟେ। ପଏଣ୍ଟିଂ ଟୁ ଏ ଓମେନ୍, ଏଇଠି ଓମେନ୍ ରହିଲା, ଓମେନ୍ର ଲେଖିଛି ହର୍ ଫାଦର, ଓମେନ୍ର ଫାଦର, ଓମେନ୍ର ଫାଦର ଯିଏ ହେଲା, ଓମେନ୍ର father is the only son of my father। ମାନେ ଏଇ ଯେଉଁ ଫାଦର ଯିଏ, ମାଇ ଫାଦରର ଓନ୍ଲି ସନ୍, ତାମାନେ ଏଇ ଜିନିଷଟା କିଏ? ସେଇ ମ୍ୟାନ୍ ନିଜେ, ମାନେ ମୁଁ ନିଜେ, ବୁଝାପଡ଼ିଲା? Only son of my father, ମୋ ଫାଦର ରହିଲେ ଏଠି, ଫାଦରର ଓନ୍ଲି ସନ୍ ମାନେ କିଏ? ମୁଁ ନିଜେ। ଆଉ ଥରେ ଦେଖନ୍ତୁ, ହର୍ ଫାଦର, ସେଇ ଓମେନ୍ର father is the only son of my father। ମୋ ଫାଦରର ଓନ୍ଲି ସନ୍ କିଏ? ମୁଁ ନିଜେ, ମାନେ ସେଇ ମ୍ୟାନ୍। ଏଇ ଯେଉଁ ଫାଦର ମିଡିଲ୍ ଏଜ୍ ରହିଲା, ସେ କ'ଣ ହେଇଯିବ? ମ୍ୟାନ୍ ହେଇଯିବ, ସେଇ ମ୍ୟାନ୍ ନିଜେ। ଏବେ କ'ଣ ପଚାରିଛି ଦେଖନ୍ତୁ, how is the man related to the woman? କ'ଣ ହେଇଯିବ? ସେ ତାର ଫାଦର ହେଇଯିବ, ଅପସନ୍ ଏ ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରୀତା ଟୋଲ୍ଡ ମଣି। ଆଚ୍ଛା, ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ ପୂର୍ବ ଭିଡ଼ିଓରେ, ସୋ ଏଇ କ୍ୱେଶ୍ଚିନ୍କୁ ମୁଁ ଆଉ ରିପିଟ୍ କରୁନି। ଏଇଟା ଆପଣମାନେ ଯଦି କରିନଥିବେ, ଆଉ ଥରେ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Pointing to a photograph, a man said, "I have no brother or sister." ଗୋଟେ ମ୍ୟାନ୍ କହିଲା, ମୋର କେହି ବ୍ରଦର କିମ୍ବା ସିଷ୍ଟର ନାହାନ୍ତି, ତାମାନେ ସେ ଏକୁଟିଆ। ତାପରେ ଲେଖିଛି, "But that man's father is my father's son." ତାହେଲେ ଏଠି କ'ଣ କହିଲା ଦେଖନ୍ତୁ, ବଟ୍ that man's father, ଆଉ ଗୋଟେ ମ୍ୟାନ୍ର କଥା କହୁଛି, that man's father is my father's son। ଇଏ ଯେ ମାଇ ଫାଦର୍ସ ସନ୍, ମୋ ବାପାଙ୍କର ପୁଅ, ତାମାନେ ମୋ ବାପାଙ୍କର ପୁଅ କିଏ? ମୁଁ ନିଜେ ହେଇଥିବି। ତାହେଲେ ଏଇ ମ୍ୟାନ୍ର ପଏଣ୍ଟିଂ ଟୁ ଏ ଫଟୋଗ୍ରାଫ, ଫଟୋଗ୍ରାଫରେ ମନେ କରାଯାଉ ଯେଉଁ ମ୍ୟାନ୍ ଥିଲା ଫଟୋଗ୍ରାଫ ବାଲା, ମୁଁ ଏଇଠି ଲେଖିଦେଉଛି ଫଟୋଗ୍ରାଫକୁ, ଗୋଟେ ସେକେଣ୍ଡ ଡ୍ର କରିଦେଉଛି। ଫଟୋଗ୍ରାଫରେ ଯେଉଁ ମ୍ୟାନ୍ ଥିଲା, ହେଲା, ଏଇଟା ହେଲା ଫଟୋଗ୍ରାଫ ବାଲା ମ୍ୟାନ୍, PM ବୋଲି ଲେଖିଦେଲି, ଫଟୋଗ୍ରାଫ ବାଲା ମ୍ୟାନ୍। ଏଇ ଫଟୋଗ୍ରାଫ ବାଲା ମ୍ୟାନ୍ର ଲେଖିଛି, ବଟ୍ that man's father, ଏଇ ଫଟୋଗ୍ରାଫ ବାଲା ମ୍ୟାନ୍ସର ଫାଦର ଯିଏ, father is my father son, ମୋ ବାପାଙ୍କର ପୁଅ। ତାହେଲେ ମୋ ବାପାଙ୍କର ପୁଅ, ଏଇଠି ବାପା ଆସିଗଲେ ଏଇଠି ଫାଦର, ତାଙ୍କର ପୁଅ ଯିଏ ହେଲା ସିଏ ଏଇ ଯେଉଁ ଗୋଟିଏ ଏଇଠି ଯେଉଁ ପୁଅ ଆସିଲା, ମୁଁ ନିଜେ ହିଁ ହେବି, କାରଣ ମୁଁ ଏଇଠି ପୂର୍ବରୁ କହିଦେଇଛି, "I have no brothers or sisters", ତାମାନେ ମୋର କେହି ଭାଇ ଭଉଣୀ ନାହାନ୍ତି, ମୁଁ ମାତ୍ର ଏକୁଟିଆ। ମୁଁ ମାତ୍ର ଏକୁଟିଆ ଜାଣେ ମୋ ମାଇ ଫାଦରର ସନ୍ କିଏ? ମୁଁ ନିଜେ। ତାହେଲେ ଏଇ ଜାଗାଟା କିଏ ହେଇଗଲା? ସେଇ ମ୍ୟାନ୍ ହେଇଗଲା। ମାନେ କେଉଁ ମ୍ୟାନ୍? ଯେଉଁ ମ୍ୟାନ୍ଟା କହୁଛି, ଯେଉଁ ମ୍ୟାନ୍ କହୁଛି। ଆଉ ଫଟୋଗ୍ରାଫ ବାଲା ମ୍ୟାନ୍ କେଉଁଠି? ଏଇଠି ତଳେ, ବୁଝାପଡ଼ିଲା? ଆଉ ଏଇଟା ହେଲା ଯେଉଁ ମ୍ୟାନ୍ କହୁଛି, ଏଇଟା ହେଲା ନର୍ମାଲ ମ୍ୟାନ୍ ଯିଏ କହୁଛି, ହେଲା। ଏବେ ଦେଖନ୍ତୁ, ଲେଖିଛି, "Whose photograph was it?" ସେ କାହାର ଫଟୋଗ୍ରାଫ? ଓଭିୟସଲି ସେ ମ୍ୟାନ୍ର ପୁଅର ଫଟୋଗ୍ରାଫ, ବୁଝାପଡ଼ୁଛି? ପୁଅ କିମ୍ବା ଝିଅର ଫଟୋଗ୍ରାଫ ଲେଖା ହେଇଛି ଏଠି। ଲେଖନ୍ତୁ his sons, ତା ପୁଅର। ସୋ ଯେହେତୁ ମ୍ୟାନ୍କୁ ଡିନୋଟ୍ କରିଥିଲା, ଓଭିୟସଲି ତାର ପୁଅ ହେଇଥିବ। His son, option C ହେଇଗଲା ବିଲକୁଲ କରେକ୍ଟ ଆନ୍ସର୍, ବୁଝାପଡ଼ୁଛି? ସୋ ଏଇ ଯେଉଁ ଓନ୍ଲି ସନ୍ ବାଲା କେସ୍, ଆଉ ଏଇଠି ଯେଉଁ ଲେଖିଛି, "I have no brothers, no sisters", ତାମାନେ ମୋର କେହି ଭାଇ ଭଉଣୀ ନାହାନ୍ତି, ମୋ ବାପାଙ୍କର ଗୋଟିଏ ବୋଲି ପୁଅ, ତାମାନେ କିଏ ହେଇଥିବି? ମୁଁ ହିଁ ହେଇଥିବି। ସୋ ଏଇ ଜିନିଷଟାକୁ ଭଲ ଭାବରେ ବୁଝିବେ ଟିକେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ପଚାରିଛି। Pointing to a girl in a photograph, Amar said, ଅମର କହିଲା, ହର୍ ମଦର, ସେ ଗର୍ଲ ଲେଖିଦେବା, GIRL, ଗର୍ଲର ମଦର, ହର୍ ମଦର ହର୍ ମଦର୍ସ ବ୍ରଦର। ଆଚ୍ଛା, ତାର ମଦର ହେଇଗଲା ଏଇଟା, ତାର ମଦରର ବ୍ରଦର କ'ଣ ହେଇଯିବ? ଏଇଠି ମଦରର ବ୍ରଦର ଆସିଗଲା। Her mother's brother is the only son of my mother's father. ଆଚ୍ଛା, is the only son of my mother's father. My mother's father, my mother's father ହେଲେ ଏଇଠି ମନେକର ଯେଉଁ ଫାଦର ରହିଲା, ଯଦି ଫାଦର କିଏ ରହିଲା? ଇଏ ହେଲା ମାଇ ମଦର୍ସ ଫାଦର, ଇଏ ହେଲା ମାଇ ମଦର୍ସ ଫାଦର। ତାହେଲେ ଏଇ ଫାଦରର ମଦର କିଏ ହେଇଥିବ? ମାଇ, ଏଇ ମାନେ ମାଇ ମଦର୍ସ ଫାଦର, ମୋ ମାଆର ବାବା ହେଲା ଇଏ। ତାହେଲେ ମାଆର ବାବାଙ୍କର ଯିଏ, ମୋ ମା କ'ଣ ହେବ? ତାଙ୍କର ଝିଅ। ସୋ ଏଇ ଜାଗାରେ ମୁଁ ସର୍କଲ୍ କରିଦେଇପାରିବି। ଏଇଠି ମାଇ ମଦର ଆସିଗଲା, ମାଇ ମଦର ଏମ୍ ଏମ୍ ଲେଖିଦେଲି, ବୁଝାପଡ଼ିଲା? ଏବେ ଦେଖନ୍ତୁ, ରିଲେସନଟା ଆଉ ଥରେ କହିଦେଉଛି। Her mother's brother is the only son of my mother's father. ମୋ ମାଆର ଫାଦରର ଗୋଟିଏ ମାତ୍ର ପୁଅ। ଏବେ ବୁଝା ପଡ଼ିଲା? କିନ୍ତୁ ମନେ ରଖନ୍ତୁ, ଯେହେତୁ ମୋ ମଦରର ଫାଦର, ତାମାନେ ଆଇଦର ମୋ ମଦର ଯିଏ ଏଠି ହେଇଥିବେ, ସିଏ ଏଇ ମଦର ହେଇଥାଇପାରନ୍ତି କିମ୍ବା ଏଇ ମଦରର ଭଉଣୀ ହେଇଥାଇପାରନ୍ତି। ବୁଝାପଡ଼ିଲା? ଲେଖିଛି, how is the girl's mother related to Amar? ଗର୍ଲର ମଦର ମାନେ ଏଇ ଯେଉଁ ମଦର ଯିଏ ରହିଲେ, ମାଇ ମଦର, ମାନେ ଗର୍ଲ କହୁଛି ମାଇ ମଦର, ସିଏ ଅମର ସହିତ କେମିତି ରିଲେଟେଡ୍? ସୋ ଅମର ଏଠି, ଆଚ୍ଛା, ଅମର ସେଡ୍, ଅମର କହିଥିଲା କ'ଣ କି ଏଇଟା ଇଏ ହେଲା ଅମରର ମଦର, ବୁଝାପଡ଼ୁଛି? ଅମରର ମଦର, କାରଣ ଗର୍ଲ ସେଡ୍ ନୁହେଁ, ଏଠି ଅମର ସେଡ୍ କହିଛି ନା। ଇଏ ହେଲା ଅମରର ମଦର। ଅମରର ମଦର ଆଉ ସେ ଯେଉଁ ଗର୍ଲର ମଦର, ଇଏ ଯେହେତୁ ଗୋଟିଏ ବାପାଙ୍କର, ଇଏ ହେଲା ପୁଅ, ଇଏ ତାଙ୍କର ଝିଅ ହେଇଥିବ। ଯେହେତୁ ଦୁଇ ଜଣ ଏକା ବୋଲି ସିଙ୍ଗଲ ଗୋଟିଏ ଝିଅ ବୋଲି କହିନି, ତାମାନେ ଅଲଗା ଅଲଗା ଝିଅ ବୋଲି ଆମେ ନେବା। ତାହେଲେ ଅମରର ମଦର ଯିଏ ଆଉ ଗର୍ଲର ମଦର ଯିଏ, ସେମାନେ ଦୁଇ ଭଉଣୀ। ଏବେ ପଚାରିଛି, how is the girl's mother related to Amar? Girl's mother ଯିଏ ହେବ ଅମରର, ସେ କ'ଣ ହେବ? ଅଣ୍ଟି ହେଇଯିବ, ଅଣ୍ଟ ହେଇଯିବ। ଅପସନ୍ ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି ରିଲେସନଟା କେମିତି ରହିଲା? ଯେଉଁ ଜିନିଷ ଡାଉଟ୍ ରହିବ, ପ୍ଲିଜ୍ କମେଣ୍ଟରେ ବତେଇଦେବେ। ଯେଉଁ ଜିନିଷ ବି ଡାଉଟ୍ ରହିଲା, ମୁଁ ତାକୁ ଡିସ୍କସନ୍ କରିବି କୋଶ୍ଚିନ୍ରେ। ବଟ୍ ଆପଣମାନଙ୍କର ଡାଉଟ୍ ଆପଣମାନେ ପଚାରିବା ଦରକାର। ଯଦି ନ ପଚାରିବେ ତ ମୁଁ କେମିତି ଜାଣିବି କି କେଉଁଟା ଡାଉଟ୍ ରହିଲା? ବୁଝା ପଡ଼ିଲା? ସୋ ଡାଉଟ୍ ପ୍ଲିଜ୍ ବତେଇବେ। ତାପରେ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ତ ଆମର ଫେଭରାଇଟ୍। ଦେଖିବା ଏଠି କ'ଣ ପଚାରିଛି। ସୋ ଏଇଠି ପଚାରିଛି, ଦେଖନ୍ତୁ, କ୍ୱେଶ୍ଚିନ୍କୁ ଆମେ ଡାଇରେକ୍ଟ ଯିବା। ଲେଖିଛି, then which of the following expressions indicates the relationship K is father in law of H? So ଏଇ ଟାଇପ୍ର କୋଶ୍ଚିନ୍ ଆମେ ଅପସନ୍ କେଉଁଠୁ ଟ୍ରାଏ କରିବା? ଲାଷ୍ଟ ଆଡ଼ୁ, ୟାନି କି ଡିରୁ। ପ୍ରଥମ ଅପସନ୍ ଡିରେ ଦେଖିବା କ'ଣ ଦେଇଛି। ଡିରେ ଲେଖିଛି H at P। H at P means A at B କେଉଁଠି ଦେଇଛି? A at B, A at B, A at B କୁଆଡ଼େ ଗଲା? ହଁ, A at B means A is wife of B। ତାହେଲେ H is wife of P। ଏମାନେ କପଲ୍ ହେଇଗଲେ, ବାସ୍। ତାପରେ P dollar J, A dollar B କେଉଁଠି ଅଛି? A dollar B means A is brother of B। ତାହେଲେ P is brother of J। P ହେଲା ଜେର ବ୍ରଦର, ବଟ୍ ଜେ ମେଲ୍ କି ଫିମେଲ୍ ଜଣା ନାହିଁ। ତାପରେ ଦେଖନ୍ତୁ କ'ଣ ଦେଇଛି, J and L, A and B କେଉଁଠି ଦେଇଛି? ଏ ଆଣ୍ଡ ବି ଦେଇଛି, A is father of B। ତାହେଲେ J is father of L। ତାହେଲେ ଜେ କ'ଣ ହେଇଗଲା? ମେଲ୍ ମେମ୍ବର, ଏଲ୍ର ହେଲା ଫାଦର। ଏଲ୍ ଆମକୁ ମେଲ୍ କି ଫିମେଲ୍ ଜଣା ନାହିଁ। ତାପରେ ଦେଖନ୍ତୁ କ'ଣ ଦେଇଛି, L has K, A has B କେଉଁଠି ଦେଇଛି? A has B means A is daughter of B। ତାମାନେ L is daughter of K। L ହେଲା କେର ଡଟର। ଓଭିୟସଲି ଜେ ସହିତ କେର ଗୋଟେ ରିଲେସନ୍, କେ ହେଇଗଲା କପଲ୍। ଏଇଠି ଦେଖନ୍ତୁ, ଗୋଟିଏ ଜେନେରେସନ୍ ତ ସବୁ ରହିଲେ, ଯଦି ମ୍ୟାକ୍ସିମମ୍ ମିଶିଲେ ତ ଏଇଟା ଏଲ୍ ହେଇଗଲା ସେମାନଙ୍କର ସନ୍। ବଟ୍ ଏଠି ଆମେ, I mean, ଏଠି ଯେଉଁ ଲେଖିଛି father in law, father in law ଆମେ କେମିତି ଜାଣିବା? ଏଠି ତ ଫାଦର ଇନ୍ ଲ ଏଇଟା ସାଟିସ୍ଫାଏ କରୁନି ଅପସନ୍। ଏଇଟା ଅପସନ୍ ଡି ଆପଣଙ୍କର ବିଲକୁଲ ହେବନି ଆନ୍ସର୍। ତାପରେ ଦେଖନ୍ତୁ, ଅପସନ୍ ସି ଟ୍ରାଏ କରିବା, ଉଲ୍ଟା ଆଡ଼ୁ ଆମର ଟ୍ରାଏ କରିବାର ଅଛି ନା। So H at J, A at B କେଉଁଠି ଦେଇଛି? A at B means A is wife of B। ଏଠି ଏଚ୍ ହେଇଗଲା ୱାଇଫ୍ ଅଫ୍ ଜେ, ବୁଝାପଡ଼ିଲା? ସୋ ଜେ ହେଇଗଲା ମେଲ୍ ମେମ୍ବର। ତାପରେ ଲେଖିଛି J and L, A and Byre A is brother of B, ତାହେଲେ J is brother of L। ଏତିକି ଜଣା ପଡ଼ିଗଲା, ଏଲ୍ର ବ୍ରଦର, ବଟ୍ ଏଲ୍ ଆମକୁ ଜଣା ନାହିଁ ମେଲ୍ କି ଫିମେଲ୍। ତାପରେ ଲେଖିଛି L has K, L has K means A has ବିକୁ ଯିବା, means A is daughter of B। ତାହେଲେ ଏଠି L is daughter of K। L କାହାର? କେର ଡଟର ହେଲା, ତାହେଲେ କେ ଟିକେ ଉପର ଜେନେରେସନକୁ ଆସିଗଲା, ବୁଝା ପଡ଼ୁଛି? ଏଲ୍ ହେଲା କେର ଡଟର, ସୋ ଏଲ୍କୁ ଆମେ ସର୍କଲ୍ ବୁଲେଇଦେବା। କେ ମେଲ୍ କି ଫିମେଲ୍ ଆମକୁ ଜଣା ନାହିଁ, ବୁଝା ପଡ଼ିଲା? ତାପରେ ଦେଖନ୍ତୁ କ'ଣ ଲେଖିଛି, K and P, A and ବିରେ କେଉଁଠି ଦେଇଛି? A and B means A is father of B। ତାହେଲେ K and P means K is father of P। ତାହେଲେ କେ ପିର ଫାଦର, ତାହେଲେ ଏଲ୍ର ସେ କ'ଣ ହେଇଯିବ? ପି ହେଇଯିବ ଗୋଟେ ସନ୍। ଏତିକି ବୁଝା ପଡ଼ିଗଲା। ପଚାରିଛି ଆମକୁ କ'ଣ ହେବା ଦରକାର? K is father in law of H। Obviously ହେବ ୟାର। ଏଇ ଜାଗାରେ ଦେଖନ୍ତୁ, ଯେହେତୁ ଏଚ୍ ହେଇଗଲା ଗୋଟେ ଫିମେଲ୍ ମେମ୍ବର, କେର ଗୋଟେ ଝିଅ ହେଲା ଏଲ୍, ଗୋଟେ ପୁଅ ହେଲା ପି, ଗୋଟେ ପୁଅ ହେଲା ଜେ।
ଯେହେତୁ ଏଲ୍, ଜେ ଆଉ ପି ଏମାନେ ସବୁ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ସେଥିପାଇଁ ଏଲ୍ର ଜେ ଆଉ ପି ବ୍ରଦର ହେଇଗଲେ। ସୋ ଇନଡାଇରେକ୍ଟଲି ଜେ ହେଇଗଲା କେର ଗୋଟେ ପୁଅ। ସୋ ଜେର ଯିଏ ହଜବେଣ୍ଡ, I mean ଯିଏ ୱାଇଫ୍ ଏଚ୍, ସେ କ'ଣ ହେଇଯିବ? କେର ସିଷ୍ଟର ଇନ୍ ଲ, ୟା ତ ଫିର୍ ଓଲଟା କହିଲେ କେ ହେଇଗଲା ଏଚ୍ର ଫାଦର ଇନ୍ ଲ। ଏଇଠି ପଚାରିଛି K is father in law of H. So satisfy କରିଗଲା option number C. So option C ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Pointing to a old man, pointing to an old man. ଏବେ ଓଲ୍ଡ ମ୍ୟାନ୍କୁ ରଖିବା ପ୍ରଥମେ। ଓଲ୍ଡ ମ୍ୟାନ୍, ମ୍ୟାନ୍ ଯେହେତୁ ମେଲ୍, ସେଥିପାଇଁ ରେକ୍ଟାଙ୍ଗେଲ୍ ୟା square. Kailash said his son is my son's uncle. ତାହେଲେ ଏଇ ଓଲ୍ଡ ମ୍ୟାନ୍ର ଯିଏ ସନ୍, ଓଲ୍ଡ ମ୍ୟାନ୍ର ଯିଏ ସନ୍, ସିଏ କ'ଣ ହେଇଗଲା? ମାଇ ସନ୍ସ ଅଙ୍କଲ୍, ମୋ ପୁଅର ଅଙ୍କଲ୍। ତାହେଲେ ମୋ ପୁଅ କେଉଁଠି ଆସିଥିବ? ଆଉ ଗୋଟେ ଜେନେରେସନ୍ ତଳକୁ ଆସିଥିବ। ଏଠି କାହାର? କୈଳାସର ସନ୍ ଆସିଗଲା। କୈଳାସ, ଆଚ୍ଛା, କୈଳାସକୁ ଯେହେତୁ କୈଳାସ ମେଲ୍ ମେମ୍ବର, ତାକୁ ରେକ୍ଟାଙ୍ଗେଲ୍ ୟା ସ୍କୋୟାର। କୈଳାସର ସନ୍କୁ ମୁଁ KS ବୋଲି ଲେଖୁଛି। କୈଳାସ ସନ୍, କୈଳାସ ସନ୍ର ଅଙ୍କଲ ହେଲା ଏଇ ସନ୍ଟା। ତାମାନେ ଇଏ କାହାର? ଓଲ୍ଡ ମ୍ୟାନ୍ର ସନ୍। ଓଭିୟସଲି କୈଳାସ ଆଉ ସନ୍, ଏ ଯେଉଁ ଓଲ୍ଡ ମ୍ୟାନ୍ର ସନ୍, ଏମାନେ କ'ଣ ହେଇଥିବେ? ଏଇଟା କପୁଲ ବାଲା, ସରି। ସୋ ଏମିତି ତ ଗୋଟେ ସେକେଣ୍ଡ। ସୋ ଫିର୍ ଦେଖନ୍ତୁ, ଏଇ ଜାଗାରେ କୈଳାସ ସହିତ ଏଇ ଯେଉଁ ସନ୍ର ରିଲେସନ୍ଟା କ'ଣ? ଏମାନେ ବ୍ରଦର ହେଇଥିବେ। ଏମାନେ ବ୍ରଦର ହେଲେ, ମାନେ ସେମ୍ ଜେନେରେସନ୍ର ବ୍ରଦର ହେଲେ, କୈଳାସ ସନ୍ର ଏଇ ସନ୍ଟା ହେଇଯିବ କ'ଣ? ଅଙ୍କଲ ହେଇପାରିବ। ବୁଝା ପଡ଼ୁଛି? ଏଠି ଲେଖିଛି, how is the old man related to Kailash? Old man Kailash ସହିତ କେମିତି ରିଲେଟେଡ୍ ହେବ? ଓଭିୟସଲି କୈଳାସର ସେ କ'ଣ ହେଇଥିବ? ଫାଦର ହେଇଥିବ। କାରଣ ଏମାନେ ଯଦି ରିଲେଟେଡ୍ ହେଲେ, ତାପରେ ଯାଇକି କୈଳାସ ସନ୍ର ଇଏ ହେବ ଅଙ୍କଲ। ତାମାନେ କୈଳାସ, ଏଇ ଯେଉଁ ଓଲ୍ଡ ମ୍ୟାନ୍ର ସନ୍ ଆଉ କୈଳାସ, ଏମାନେ ପରସ୍ପର ଭାଇ ହେଇଗଲେ। ଆଉ ଓଲ୍ଡ ମ୍ୟାନ୍ର କୈଳାସ କ'ଣ ହେବ? ଓଭିୟସଲି କ'ଣ ହେବ? ଫାଦର ହେବ। Old, I mean old man ହେଇଯିବ କୈଳାସର ଫାଦର। ଏବେ ଅପସନ୍ ସି ଆପଣଙ୍କର ହେଇଗଲା ବିଲକୁଲ କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A man pointing to a photograph says the lady in the photograph is my nephew's maternal grandmother. How is the lady in the photograph related to the man sister who has no other sister? ଆଚ୍ଛା, ଗୋଟେ ଗୋଟେ କରି ବୁଝିବା, ଡିକୋଡ୍ କରିବା। A man pointing to a photograph says the lady in the photograph. ଫଟୋଗ୍ରାଫରେ କିଏ ଥିଲା? ଲେଡି। ପ୍ରଥମେ ଲେଡିକୁ ରଖିବା। Lady in the photograph is my nephew's maternal grandmother. So ଏଇ ଯେଉଁ ଲେଡି ଯିଏ, ଏଇ ଯେଉଁ ଫଟୋଗ୍ରାଫରେ ଯେଉଁ ଲେଡ଼ିଜ୍ ଅଛି, ଇଏ ହେଲା ମୋ ନେଫ୍ୟୁର ମ୍ୟାଟର୍ନାଲ୍ ଗ୍ରାଣ୍ଡ ମଦର। ମୋ ନେଫ୍ୟୁ ମାନେ କ'ଣ ହେଇଥିବ? ମୋ ଭଉଣୀର ପୁଅ କିମ୍ବା ମୋ ଭାଇର ପୁଅ। ସୋ ମ୍ୟାଟର୍ନାଲ୍ ମଦର କଥା, ଗ୍ରାଣ୍ଡ ମଦର କଥା ଯଦି କହିଛି, ଭଉଣୀର, ଏଇଠି ମୁଁ ଲେଖିଦେଉଛି, photograph is my nephew's maternal grandmother. ତାହେଲେ ଏଇଠି ଯଦି ମୋ ଭଉଣୀ ହେଇଥାଏ, my sister, SIS, sister ଲେଖିଦେଲି। ସିଷ୍ଟରର ପୁଅ ଯଦି ହେଇଥାଏ, ସିଷ୍ଟରର ପୁଅ, photograph is my nephew's, ସିଷ୍ଟରର ପୁଅ ଯଦି ହେଲା, ସିଷ୍ଟରର ସନ୍, ଇଏ କ'ଣ ହେଇଯିବ? ମୋର ନେଫ୍ୟୁ ହେବ। ସିଷ୍ଟର, ଇଏ ହେଲା ସିଷ୍ଟର, ମାନେ ଇଏ ହେଲା ମି, ହେଲା ମି ମୋର ସିଷ୍ଟର। ସିଷ୍ଟରର ପୁଅ ଯିଏ, ସିଏ ମୋର ନେଫ୍ୟୁ ହେଲା। ନେଫ୍ୟୁର ଦେଖନ୍ତୁ, ସିଷ୍ଟରର ଯିଏ ମମି, ସିଏ ମୋର ମଧ୍ୟ ମମି ହେବ। ବୁଝା ପଡ଼ୁଛି କି ନାହିଁ? ତାମାନେ ଏଇ ଯେ ଲେଡି, ଇଏ ଏଇ ସନ୍ର କ'ଣ ହେଇଯିବ? ଏଇ ସନ୍ର ଗ୍ରାଣ୍ଡ ମଦର। ବଟ୍ ମନେ ରଖନ୍ତୁ, ଏଇଟା ମ୍ୟାଟର୍ନାଲ୍ ଗ୍ରାଣ୍ଡ ମଦର ହେବ। କ'ଣ ପାଇଁ କହୁଛି? ଇମାଜିନ୍ କରନ୍ତୁ, ଏଇଟା ଯଦି ମି ହେଲି, ଏଇ ଯେ ମୁଁ ଯଦି ହେଲି, ଏଇ ଯେଉଁ ସିଷ୍ଟର ସନ୍ ମୋତେ କ'ଣ କହିବ? ମାମୁଁ ବୋଲି କହିବ। ତାମାନେ ଏଇଟା ମ୍ୟାଟର୍ନାଲ୍ ରିଲେସନସିପ୍ ଆସିଗଲା। ଏଠି ଯେଉଁ ଲେଡି ରହିଲା, ସିଏ ମୋର ବି ମମି, ମୋ ସିଷ୍ଟର ବି ମମି। ଆମେ ସବୁବେଳେ ଆମ ବୋଉର ମମିକୁ ଆମେ କ'ଣ କହୁ? ଆମର ମ୍ୟାଟର୍ନାଲ୍ ଗ୍ରାଣ୍ଡ ମଦର ବୋଲି କହୁ ନା, ଆମର ଆଈ ବୋଲି କହୁ। ସୋ ଏଇ ସନ୍ର ମ୍ୟାଟର୍ନାଲ୍ ଗ୍ରାଣ୍ଡ ମଦର ହେଇଯିବ ଏଇ ଲେଡି। ସୋ କ'ଣ ପଚାରି ଦେଖନ୍ତୁ, how is the lady in the photograph related to the man's sister who has no other sister? ତାମାନେ ଏଇ ମ୍ୟାନ୍ର ସିଷ୍ଟରର ମାତ୍ର, ମି ଯେଉଁ ଜାଗାରେ ଲେଖିଛି, ଏଇଟା ମ୍ୟାନ୍ ବୋଲି ଭାବନ୍ତୁ। ସୋ ଏଇଠି ଗୋଟିଏ ମାତ୍ର ସିଷ୍ଟର ଅଛି, ଯାହାର କି ଅଦର ସିଷ୍ଟର ନାହିଁ। ଲେଖିଛି, how is the lady in the photograph related to the man sister? Man sister ସହିତ କେମିତି ରିଲେଟେଡ୍ ଅଛି? ଓଭିୟସଲି ସେ ତାର କ'ଣ ହେଇଥିବ? ମଦର ହେଇଥିବ। ଏଇ ଯେଉଁ ଲେଡି ଯିଏ, ମଦର ହେଇଥିବ। କାରଣ ଏଇ ସିଷ୍ଟରର ସନ୍ ଯିଏ ହେଲା, ସିଏ ହେଲା ଲେଡ଼ିର, ମାନେ ଲେଡ଼ିର ଗ୍ରାଣ୍ଡସନ୍ ହେଲା ସିଷ୍ଟରର ସନ୍। ଇନଡାଇରେକ୍ଟଲି କହିବାକୁ ଗଲେ ସିଷ୍ଟରର ସନ୍ର ଯିଏ ମ୍ୟାଟର୍ନାଲ୍ ଗ୍ରାଣ୍ଡ ମଦର, ସିଏ ହେଲା ସେଇ ଲେଡି। ତାମାନେ ସିଷ୍ଟରର ମଦର କିଏ ହେଇଗଲା? ସେଇ ଲେଡି। ଏବେ ପଚାରିଛି, how is the lady in the photograph related to the man sister? Man ସିଷ୍ଟରର ସେ କ'ଣ ହେଇଯିବ? ମଦର ହେଇଯିବ। ଅପସନ୍ ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର। ଦେଖନ୍ତୁ, ଏଇଥିରେ ଯେଉଁ ବି କୋଶ୍ଚିନ୍ ଆପଣଙ୍କୁ ଡିଫିକଲ୍ଟ ରହିଲା, ପ୍ଲିଜ୍ କୋଶ୍ଚିନ୍ ଅପସନ୍ ଆପଣମାନେ କମେଣ୍ଟରେ ବତେଇବେ। ସେ ବିଷୟରେ ଯାହା ବି ଡିଫିକଲ୍ଟ ରହୁଛି ବତେଇବେ, ଡିସ୍କସନ୍ କରିବା। ଏକ୍ଜାମ୍ ପାଇଁ ଆମ ହାତରେ ଆଉ 90 ଡେଜ୍ ଭଳି ଟାଇମ୍ ଅଛି। ଆମେ ଏକ୍ଜାମ୍ ପର୍ଯ୍ୟନ୍ତ ସବୁ ଜିନିଷ ରିଭିଜନ୍ ବି କରିବା। ସବୁକିଛି ଆପଣଙ୍କ ପାଇଁ ଏକା ସାଙ୍ଗରେ ଆଣିବାଟା ପସିବୁଲ୍ ହେଇପାରୁନି। ସୋ ଯେହେତୁ ମୁଁ ଗୋଟିଏ ଏପର୍ଯ୍ୟନ୍ତ ଚ୍ୟାନେଲରେ ମୁଁ ଏକୁଟିଆ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି, ସୋ ଏକୁଟିଆ ସବୁକିଛି କେବେ ବି କରିହେବନି, ମଲ୍ଟିପୁଲ୍ ଜିନିଷରେ ହାତ ମାରି ହେବନି। ଯେହେତୁ ମୁଁ ଏମିତିରେ ବି ଏନଗେଜ୍ ଅଛି, ସୋ ଆପଣଙ୍କ ପାଇଁ ଏଇଟା ହେଲା ମୋର ପାର୍ଟ ଟାଇମ୍।
ସୋ ଫୁଲ୍ ଟାଇମ୍ ମୁଁ କରିପାରୁନି, ଯେହେତୁ ଅଲରେଡ଼ି ମୋର ନିଜ ପାଇଁ ତ କିଛି ଇନକମ୍ ବି କରିବାର ଅଛି। ମୁଁ ଅଲଗା ସୋର୍ସ ସହିତ ଯୋଡ଼ି ହେଇକି ଅଛି, ତା ସହିତ ୟୁଟ୍ୟୁବ୍ କରିବା ପାଇଁ ପଡ଼ୁଛି। ସୋ ୟୁଟ୍ୟୁବ୍ ପାଇଁ ଅଧିକ ଟାଇମ୍ ମୁଁ ଦେଇପାରୁନି, ବଟ୍ ଚେଷ୍ଟା କରୁଛି, ଯଦି ୟୁଟ୍ୟୁବ୍ ସହିତ ମୁଁ ଅଧିକ ଟାଇମ୍ ଦେଇପାରିବି, ଯେତେ ଅଧିକ ସେତେ ଅଧିକ ମୁଁ ଚେଷ୍ଟା କରୁଛି। ଫିର୍ ବି ଗୋଟେ ଗୋଟେ ଦିନ ମୋତେ ଛୁଟି ଦିନକୁ ଟୋଟାଲ୍ ୟୁଟ୍ୟୁବ୍ ପାଇଁ ୟୁଟିଲାଇଜ୍ କରିବା ପାଇଁ ପଡ଼ୁଛି। ଇଭେନ୍ ଆପଣମାନେ ବିଲିଭ୍ କରିବେନି, ଏବେ ମୁଁ ରାତିରେ ବସିକି ରେକର୍ଡ଼ କରୁଛି। ଜଷ୍ଟ ନେକ୍ସଟ ମୋତେ 2 ଡେଜ୍ ଫ୍ରି ପାଇଁ ମୁଁ 2 ଡେଜ୍ ଏକ୍ସଟ୍ରା ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି। ରାତିରେ ଏବେ ଅନିଦ୍ରା ହେଇକି ଏବେ ବର୍ତ୍ତମାନ ହେଲା ଟାଇମ୍ 2ଟା 15, ମୁଁ ବସିକି ଏକୁଟିଆ ବକ୍ ବକ୍ କରୁଛି ରୁମ୍ରେ, ବୁଝା ପଡ଼ୁଛି? ସୋ ପ୍ଲିଜ୍ କୋଅପରେଟ୍ କରିବେ। ଆପଣମାନଙ୍କର କୋଅପରେଟ୍ ରହିଲେ ଡେଫିନେଟଲି ଆମେ ଆଗକୁ ବଢ଼ିବା, ବହୁତ ଜିନିଷ ଏଇ ଚ୍ୟାନେଲରେ କରିବା ପାଇଁ ଚେଷ୍ଟା କରିବା। ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏବେ ଦେଖନ୍ତୁ, in a family there are six members, A, B, C, D, E, F. A and B are married couple. ଏବେ ଦେଖନ୍ତୁ, ଏ ଆଉ ବି ହେଇଗଲେ married couple, A being the male member. ଆଚ୍ଛା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ ଗୋଟେ କରିଥିଲେ, କିନ୍ତୁ ଏଠି କ'ଣ ପଚାରିଛି ଦେଖିବା। ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି, ସେ ଅନୁସାରେ ଆମକୁ ଆନ୍ସର୍ ଦେବା ପାଇଁ ପଡ଼ିବ। ଏଠି କ୍ୱେଶ୍ଚିନ୍ ଟିକେ ଅଲଗା ଅଛି, ହେଲା। ଏ ହେଲା ମେଲ୍ ମେମ୍ବର, ତାହେଲେ ଏକୁ ଆମେ କ'ଣ କରିଦେବା? ମେଲ୍ ମେମ୍ବରକୁ ଆମେ ସ୍କୋୟାରରେ ଡିନୋଟ୍ କରିଦେଲେ। ତାହେଲେ ବି କ'ଣ ହେଇଗଲା? ଫିମେଲ୍ ଓଭିୟସଲି ହେବ। ଗୋଟେ କଥା ମନେ ରଖନ୍ତୁ, ବ୍ଲଡ଼ ରିଲେସନ୍ରେ କେବେ ବି ଟ୍ରାନ୍ସଜେଣ୍ଡର କଥା ରିଲେସନ୍ରେ ପଚାରେନି, ହେଲା। ସୋ ସେଥିପାଇଁ ଏ ଯେହେତୁ ମେଲ୍ ହେଲା ମାନେ ବି ଓଭିୟସଲି ଫିମେଲ୍ ହେବ, ହେଲା। ତାପରେ ଦେଖନ୍ତୁ, ଏଇଠି ଲେଖିଛି D is the only son of C. D କ'ଣ ହେଇଗଲା? D only son of C, sir only son, who is brother of A. ତାହେଲେ ଏବେ ସି ହେଇଗଲା ଏର ବ୍ରଦର। ତାମାନେ ଏଇଠି ସି ହେଇଗଲା ଗୋଟେ ମେଲ୍ ମେମ୍ବର, ତାର ଓନ୍ଲି ସନ୍ ହେଲା ଡି, ବୁଝା ପଡ଼ିଲା? ଏବେ ଲେଖିଛି କ'ଣ ଦେଖନ୍ତୁ, E is the sister of D. E ହେଲା ଡିର ସିଷ୍ଟର, ସୋ ଇ ହେଇଯିବ କ'ଣ? Female member. ତାପରେ ସେମ୍ ଜେନେରେସନ୍ ରଖୁଛି, ହେଲା। ତାପରେ B is the daughter in law of F. B ହେଲା ଏଫ୍ର ଡଟର ଇନ୍ ଲ। ତାହେଲେ ଗୋଟେ ଜେନେରେସନ୍ ଉପରକୁ ଯିବ ଏଫ୍। ଏଫ୍ ହେଲା ଡଟର, ଏଫ୍ ଆମର ମେଲ୍ ହେଇପାରେ, ଫିମେଲ୍ ବି ହେଇପାରେ। Daughter in law of F whose husband has died. ତାହେଲେ ଏଇଟା ଫିମେଲ୍ ହେଇଗଲା, ଯାହାର ହଜବେଣ୍ଡ ମରିଯାଇଛି, ହେଲା। ତାପରେ ଏବେ ପଚାରିଛି କ'ଣ ଦେଖନ୍ତୁ, how many male member are there in the family? ଆମେ ଟୋଟାଲ୍ ମେମ୍ବରକୁ ମାନେ ପୁରା ସର୍କଲ୍ କରାଇ ଦେଇଛେ। ଇଏ ଫିମେଲ୍, ଇଏ ଫିମେଲ୍, ଇଏ ଫିମେଲ୍, ଇଏ ମେଲ୍, ଇଏ ମେଲ୍, ଇଏ ମେଲ୍। ଟୋଟାଲ୍ କେତେଟା? ସିକ୍ସ ମେମ୍ବର୍ସ ଥିଲେ। ଛଅରୁ ତିନି ଜଣ ମେଲ୍, ତିନି ଜଣ ଫିମେଲ୍। ସୋ ଏଠି ତିନି ଜଣ ହେଲେ male member. Option number C ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, A, B, C, D, E and F are six members of a family. One couple has parents and their children in the family. One couple has parents, ଗୋଟେ କପୁଲ୍, ସେମାନଙ୍କର ପ୍ୟାରେଣ୍ଟ ବି ଅଛନ୍ତି, and their children in the family. Total ଛଅ ଜଣ ଭିତରୁ ସେଥିରୁ କପୁଲ୍ ବି ଅଛନ୍ତି, ସେମାନଙ୍କର ଚିଲଡ୍ରେନ୍ ବି ଅଛନ୍ତି ଆଉ ସେମାନଙ୍କର ପ୍ୟାରେଣ୍ଟସ୍ ବି ଅଛନ୍ତି। ଗୋଟେ ଗୋଟେ ଡିକୋଡ୍ କରିବା। ପ୍ରଥମେ ଦେଇଛି A is the son of C. ଏ ହେଲା ସିର ସନ୍। ତାହେଲେ ଏ ଏଇଠି ଆସିଗଲା। ସନ୍ ଯେହେତୁ, ତାକୁ ଆମେ ସ୍କୋୟାର କିମ୍ବା I mean rectangle କରିଦେବା। ସିର ସି ହେଲା son and E is daughter of A. Air daughter ହେଲା ଇ। ସୋ ଏଇଠି ଡଟର ଡିନୋଟ୍ କରିଦେବା। ଏଇଠି ଏତିକି ଜାଣିଲା ପରେ ଆମେ ସିଓର ହେଇଗଲେ ଯେ ଆମର ଯିଏ କପୁଲର ପ୍ୟାରେଣ୍ଟ କଥା କହିଛି, ତାପରେ ସେମାନଙ୍କର ଚିଲଡ୍ରେନ୍ କଥା କହିଛି, ଓଭିୟସଲି ଏ ହେଇଥିବ ସେଇ କପଲ୍। ମାନେ ଏ ସହିତ ଆଉ ଜଣେ କିଏ କପଲ୍ ରହିବ, ଏବେ ଜଣାପଡ଼ିଯିବ ସବୁକିଛି। D is the daughter of F. D ହେଲା ଏଫ୍ର ଡଟର, ଅଲଗା ରଖିବା। ଡି ହେଲା ଏଫ୍ର ଡଟର। ଓଭିୟସଲି ଏଠି ଜଣାପଡ଼ୁଛି କି ଏ ସହିତ ଡିର ରିଲେସନ୍ ଥିବ, କାରଣ ଡି ଯେହେତୁ ଡଟର, ଝିଅ ସିଏ, ଏ ଯେହେତୁ ପୁଅ, ସେଥିପାଇଁ ଏମାନଙ୍କ କପଲ୍ ହେଇଥିବେ। Who is the mother of E? ଯିଏକି ଇର mother. D is the daughter of F who is, ଆଚ୍ଛା, ଏଠି ଡି ଆସିଗଲା। ଓଭିୟସଲି ଏଠି ଏବେ ଡି ଆସିବ। ଡିର ଇ ହେଲା, ଏଠି ପଚାରିଛି who is the mother of E. Year ମଦର ହେଲା ଡି, ସୋ ଇ ଏଇଠି ଆସିଗଲା। ଇ ଏଠି ତ ଅଲରେଡ଼ି ଆସିଛି। ଇର ମଦର ଯଦି ଡି ହେଲା, ତାହେଲେ ଡିକୁ ଆମେ କ'ଣ କରିବା? ସର୍କଲ୍ କରିବା। ଓଭିୟସଲି ଏ ଆଉ ଡି କପଲ୍ ହେଇଯିବେ, କାରଣ ଇର ମଦର ଯଦି ଡି ହେଲା, ଇର ଫାଦର ଯଦି ଏ ହେଲା, ଏ ଆଉ ଡି କପଲ୍ ହେଇଯିବେ ନା? ବୁଝାପଡ଼ିଲା? ଆଉ ଡିର କ'ଣ ଦେଇଥିଲା? D is the daughter of F. ତାମାନେ ଡି ହେଲା ଏଫ୍ର ଡଟର। ଉପରକୁ ଏଫ୍ ଗଲା। ଏବେ ଦେଖନ୍ତୁ କ'ଣ ଲେଖିଛି। ତାପରେ ଲେଖିଛି which of the following pairs is the parents of the couple? So କେଉଁ ପେୟାରଟା ସେଇ କପଲ୍ର ପ୍ୟାରେଣ୍ଟ ହେବ, ମାନେ ଏ ଆଉ ଡିର ପ୍ୟାରେଣ୍ଟ କିଏ ହେଇପାରିବ? ଏଠି କ'ଣ ଲେଖିଛି ପ୍ରଥମେ ଦେଖନ୍ତୁ, A is the son of C. ତାହେଲେ ଏ ଯଦି ସିର ସନ୍ ହେଲା, ତାହେଲେ ସି ମେଲ୍ କି ଫିମେଲ୍ ଆମକୁ ଜଣା ନାହିଁ, but F is mother of E, mother of E. D is daughter of F, ଏଫ୍ର daughter. ତାହେଲେ ସି ଆଉ ଏଫ୍ ତ ମାନେ ହେଇପାରୁନାହାନ୍ତି। କ'ଣ ଯେଉଁଟା ଦେଇଥିଲା ପ୍ୟାରେଣ୍ଟସ୍, ସେମାନେ ଅଲଗା ଅଲଗା ରିଲେସନ୍ ରହୁଛି। ବଟ୍ ଏଠି ପଚାରିଛି କ'ଣ ଦେଖନ୍ତୁ, which of the following pair is the parents of the couple? C ଆଉ ଏଫ୍ ତ ହେବା କଥା, ବଟ୍ ସି ଆଉ ଏଫ୍ ଅପସନ୍ ବି ଦେଇଛି, ବି ଆଉ ସି। ଆଚ୍ଛା, ଏଇ ଜାଗାରେ ଦେଖନ୍ତୁ, ଡି ଏ ଯେଉଁ ଡଟର ଯିଏ ଥିଲା, ଏଫ୍ର ଡଟର ଥିଲା ଡି, ବଟ୍ ଆମକୁ ଏଠି ବି କଥା କେଉଁ ବି ଜାଗାରେ କହିନି। ଏଠି ଇ ଗୋଟିଏ ମାତ୍ର ରହିଲା। କ'ଣ ଏ ଆଉ ଡିର, ଏ ଆଉ ଡିଙ୍କର ସେ କ'ଣ ହେଇଗଲା? ମାନେ ଝିଅ ହେଇଗଲା। ତାପରେ ଦେଖନ୍ତୁ, ଗୋଟିଏ ବି କେବଳ ବାକି ଅଛି।
ଓଭିୟସଲି ଯଦି ବି ବାକି ଅଛି, ମାନେ ଏ ଆଉ ଡି ଯଦି ମ୍ୟାରେଡ୍ କପୁଲ୍ ହେଲେ, ସେମାନଙ୍କର ପ୍ୟାରେଣ୍ଟ ଥିଲେ, ତାମାନେ ସି ଆଉ ବି ଓଭିୟସଲି ଏମାନେ କପଲ୍ ହେଇଥିବେ। ଏଫ୍ ହେଲା ଡିର ମଦର। ଡିର ମଦରକୁ ଛାଡ଼ନ୍ତୁ, ସିଏ ଅଲଗା ତାର ମଦର ହେଇଥାଇପାରେ, ବଟ୍ ଏର ଯିଏ ଥିଲା ସି, ତାର ମଦର ହେଇଥାଇପାରେ, ଫାଦର ହେଇଥାଇପାରେ। ଯଦି ସି ମଦର ହେଲା, ବି ଫାଦର ହେଇଯିବ। ଯଦି ସି ଫାଦର ହେଲା, ବି ମଦର ହେଇଯିବ। କିନ୍ତୁ ଏମାନେ କପଲ୍ ହେବେ। ଆଉ ଏଇ କପଲ୍ ଯିଏ କ'ଣ ହେବେ? ଏ ଆଉ ଡିର ପ୍ୟାରେଣ୍ଟ। ଖାଲି ଏର ପ୍ୟାରେଣ୍ଟ ବୋଲି ଭାବିକି ଚାଲନ୍ତୁ। ଏ ଆଉ ଡି ହେଲେ କପଲ୍। ଦେଖନ୍ତୁ, କପଲ୍କୁ ଭଲସେ ଯୋଡ଼ି ଦେଉଛି। ଏ ଆଉ ଡି ହେଲେ କପଲ୍, ସି ଆଉ ବି ହେଲେ କପଲ୍ଙ୍କର ପ୍ୟାରେଣ୍ଟ, ଆଉ ଇ ହେଲା ସେମାନଙ୍କର ଚିଲଡ୍ରେନ୍ ବା ଗୋଟେ ଚିଲଡ୍ରେନ୍ ହେଇପାରେ, ଚିଲଡ୍ରେନ୍ ଅଧିକ ବି ହେଇପାରେ, ଗୋଟିଏ ମାତ୍ର ଇ ଚିଲଡ୍ରେନ୍ ଅଛି। ଏଫ୍ ହେଲା କ'ଣ? ଏଫ୍ ଅଲଗା। ଏଫ୍ ଟୋଟାଲ୍ ଡିର ହେଲା ମଦର। ଲେଖିଛି ନା, D is the daughter of F। D ହେଲା ଏଫ୍ର ଡଟର। କ୍ଲିୟର ଏବେ ହେଇଗଲେ ସବୁ କିଛି। ଅପସନ୍ ବି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ଅପସନ୍ ଦେଖିକି ଏଇଠି ଆମକୁ ଜଣାପଡ଼ିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଏଇ କ୍ୱେଶ୍ଚିନ୍ ଆପଣମାନେ ଗୋଟେ କାମ କରନ୍ତୁ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ଦେଇଦେଉଛି। କିଛି କ୍ୱେଶ୍ଚିନ୍ ହୋମୱାର୍କ ଦେଉଛି, ଗୋଟେ ଦୁଇଟା କ୍ୱେଶ୍ଚିନ୍ ମଝିରୁ ଗୋଟେ କ୍ୱେଶ୍ଚିନ୍ ରହିଲା, ଏଇଟା ମଧ୍ୟ ହୋମୱାର୍କ ରଖନ୍ତୁ। ତାପରେ ଏବେ ଟ୍ରାଏ କରିବା ଆଉ ଯାହା ରହିଲା। ସୋ ଆଚ୍ଛା, ଏଇ ଗୋଟେ କରେଇଦେଉଛି, କାରଣ ଆଉ ତାପରକୁ ଇଜି କ୍ୱେଶ୍ଚିନ୍ ଅଛି। ସୋ ଏଇଟା ମୁଁ କରେଇଦେଉଛି ଆପଣଙ୍କୁ। ଦେଖନ୍ତୁ କ'ଣ ପଚାରିଛି। Introducing a man to her husband, a woman said his brother। ଗୋଟେ ମ୍ୟାନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ ୱମେନ୍ ତା ହଜବେଣ୍ଡକୁ, ଗୋଟେ ମ୍ୟାନ୍କୁ ଗୋଟେ introducing a man to her husband। ଗୋଟେ ଝିଅଟେ କ'ଣ କରିଛି? ତା ହଜବେଣ୍ଡକୁ ଗୋଟେ ମ୍ୟାନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ମାନେ ସେଇ ୱମେନ୍ଟେ କହୁଛି his brother, ମାନେ ସେ ମ୍ୟାନ୍ର ବ୍ରଦର, ଗୋଟେ ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ସେ ମ୍ୟାନ୍ର ବ୍ରଦର। ବୁଝାପଡ଼ିଲା? ସୋ ମ୍ୟାନ୍ର ବ୍ରଦର ଏଇଠି ଆସିଗଲା। ଆଚ୍ଛା, ବ୍ରଦରକୁ ଆମେ କ'ଣ କରିବା? ରେକ୍ଟାଙ୍ଗେଲ୍ କିମ୍ବା square. Brother's father is the only son of my grandfather। Brother's father, brother's father ମାନେ ଉପରକୁ ଗୋଟେ generation. Father is the only son, is the only son ମାନେ ଇଏ ଯାହାର ପୁଅ ବି ହେଇଥିବ ଆଉ ଗୋଟେ ଫାଦରର, ତାର only son, only son of my grandfather। ତାମାନେ ମୋ ଗ୍ରାଣ୍ଡ ଫାଦରର ଓନ୍ଲି ସନ୍। ତାମାନେ ମୋ ଗ୍ରାଣ୍ଡ ଫାଦର କିଏ ହେଇଥିବ? ଏଇ ଯେଉଁ ବ୍ରଦର, ଇଏ ଫାଦର ବାଲା, ଇଏ ହେଲା ଗ୍ରାଣ୍ଡ ଫାଦର ବାଲା। Only son of my grandfather, ଏଇଟା ଗ୍ରାଣ୍ଡ ଫାଦର ହେଇଗଲେ ଓଭିୟସଲି ଏଇ ଯେଉଁ ଫାଦରର ଝିଅ ହେଇଥିବ କିଏ? ଏଇ ଯେଉଁ ଫାଦର ସେ ଓମେନ୍ଟା ହେଇଥିବ ଝିଅ। ତାମାନେ ଏଇ ଯେଉଁ ବ୍ରଦର ଥିଲା, ୟାଙ୍କର ଭଉଣୀ ହେଇଯିବ ସେଇ ଓମେନ୍। ବୁଝା ପଡ଼ୁଛି ମୁଁ କ'ଣ କହୁଛି? ଏବେ ଲେଖିଛି, how is the woman related to this man? ଓମେନ୍ଟା କ'ଣ ହେଇଗଲା? ସେଇ ମ୍ୟାନ୍ର ଭଉଣୀ ହେଇଗଲା। ବୁଝା ପଡ଼ୁଛି? ସୋ ସିଷ୍ଟର ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ତାପରେ ଏବେ ଯିବା ଆଉ ଯେତିକି କ୍ୱେଶ୍ଚିନ୍ ଅଛି, ଟିକେ ଇଜି ଆସିଯିବ ୟା ପରେ question. Which of the following means S is aunt of T? Try କରିବା କେଉଁଠୁ? ତଳପଟରୁ। ନନ୍ ଅଫ୍ ଦିଜ୍କୁ ଟ୍ରାଏ କରିବାନି। ତାପରେ ଦେଖିବା ନନ୍ ଅଫ୍ ଦିଜ୍କୁ ଟ୍ରାଏ କେମିତି ବି କରିବା। ଅପସନ୍ ଡି ଦେଇଛି। ତାପରେ S into M, P into Q କ'ଣ ଦେଇଛି? P is sister of Q। ତାହେଲେ S is sister of M। ଏମାନେ ହେଇଗଲେ ଭାଇ ଭଉଣୀ ୟା ଭଉଣୀ ଭଉଣୀ କିଛି ବି ହେଇଥାଇପାରନ୍ତି। ସିଷ୍ଟର ହେଇଗଲା ଏସ୍। ତାପରେ ଲେଖିଛି କ'ଣ ଦେଖନ୍ତୁ, M plus T, P plus Q କ'ଣ? P is father of Q। ତାହେଲେ M is father of T। M ହେଲା ଟିର ଫାଦର। ଏଠି କ'ଣ ହେବା ଦରକାର? Which of the following means S is aunt of T? ତାହେଲେ ଏଇ ଏମ୍ଟା ମେଲ୍ ହଉ କି ଫିମେଲ୍ ହଉ, ତାର ଯେହେତୁ ଟି ସେମାନଙ୍କର କ'ଣ ହେଇଗଲା, ମାନେ ସେମାନଙ୍କର ପିଲାପିଲି, ମେ ବି ଝିଅ ହେଇଥାଇପାରେ, ପୁଅ ହେଇଥାଇପାରେ। ଏସ୍ କ'ଣ ହେଇଯିବ? ଟିର ଅଣ୍ଟ ହେଇଯିବ। ଓଭିୟସଲି ଅଣ୍ଟ ହେବ, କାରଣ ଆମ ମଦର କିମ୍ବା ଆମ ଫାଦର ଯିଏ ଭଉଣୀ ହେଲା, ଆମେ ତାକୁ କ'ଣ କହିବା? ଅଣ୍ଟ ବୋଲି କହିବା। ବୁଝା ପଡ଼ୁଛି? ସୋ ଏଇ ଟି ମେଲ୍ ହଉ କି ଫିମେଲ୍ ହଉ, ଟି ମେଲ୍ ହେଇପାରେ କିମ୍ବା ଫିମେଲ୍ ହେଇପାରେ, ଏସ୍ ହେଇଯିବ ତାର ଅଣ୍ଟ। ସୋ ଅପସନ୍ ଡି ଆପଣଙ୍କର ସାଟିସ୍ଫାଏ କଲା। ଅପସନ୍ ଡି ହେଇଗଲା ବିଲକୁଲ କରେକ୍ଟ ଆନ୍ସର୍। ଏ ପର୍ଯ୍ୟନ୍ତ ଏଇ ଟାଇପ୍ର ତିନିଟା କ୍ୱେଶ୍ଚିନ୍ ଆମେ କରିସାରିଲେଣି। ସବୁଥିରେ ଅପସନ୍ ତଳପଟରୁ ଆମେ ଟ୍ରାଏ କଲାବେଳକୁ ଡି କିମ୍ବା ସିରେ ଅପସନ୍ ଆସିଯାଉଛି। ବୁଝାପଡ଼ୁଛି? ସୋ ଏଇଥିରୁ ଜଣାଗଲା କି ପ୍ରୋବାବ୍ଲି ଆପଣଙ୍କର ଯେଉଁ ବି କ୍ୱେଶ୍ଚିନ୍ ଆସିବ, ସେଇ କ୍ୱେଶ୍ଚିନ୍ ଆମେ ସବୁବେଳେ ଅପସନ୍ ତଳପଟରୁ ଟ୍ରାଏ କରିବା, ଡି ସି ବି ଏ କରିକି ଟ୍ରାଏ କରିବା। ଯଦି ଦେଖନ୍ତୁ, ବେଳେବେଳେ କ'ଣ କରିବେ, ଡି ଯଦି ଅପସନ୍ ନହେଲା, ବେଳେବେଳେ ଯେତେବେଳେ ଆପଣଙ୍କୁ ମନ କରିବ ତ ଇମିଡ଼ିଏଟଲି ଯଦି ଡି ନହେଲା, ବିକୁ ବେଳେବେଳେ ଟ୍ରାଏ କରିବେ। ବୁଝାପଡ଼ିଲା? ସୋ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, read the following information carefully, answer the question given below। ଆଚ୍ଛା, କ୍ୱେଶ୍ଚିନ୍ କିଛି ପଢ଼ିବାର ନାହିଁ, ସିଧା ଆମେ ଦେଖିବୁ କ'ଣ ଏଇଠି ପଚାରିଛି। P into Q minus S। So P into Q ହେଲେ କ'ଣ ହେଇଯିବ? ଏ ଇଣ୍ଟୁ ବି କ'ଣ? A is son of B। ତାହେଲେ ପି ହେଲା ସନ୍ ଅଫ୍ କ୍ୟୁ, କ୍ୟୁର ସନ୍ ହେଲା। ଏତିକି ଜେନେରେସନ୍ ଜଣାପଡ଼ିଗଲା। କ୍ୟୁ ମାଇନସ୍ ଏସ୍ ହେଲେ ଏ ମାଇନସ୍ ବି ଦେଇଛି, A is wife of B, ତାହେଲେ Q is wife of S। ଏତିକି ଜଣାପଡ଼ିଗଲା। ତାପରେ କ'ଣ ଲେଖିଛି ଦେଖନ୍ତୁ, which of the following is true? S is father of P। S Pir father, obviously ୟାର ଡେଫିନେଟଲି ଏଇଟା ଟ୍ରୁ ହେଇଯିବ। S is father of P, ପ୍ରଥମଟା ଟ୍ରୁ ହେଇଗଲା। ଅପସନ୍ ଏ ହିଁ ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। ଏଇ ଜାଗାରେ ଆପଣମାନେ ତଳୁ ମଧ୍ୟ ଟ୍ରାଏ କରିପାରିଥାନ୍ତେ, କିଛି ଅସୁବିଧା ନାହିଁ। ବଟ୍ ତଳେ ଆମେ ସେତେବେଳେ ଟ୍ରାଏ କରିବା ଯେତେବେଳେ ରିଲେସନ୍ ଏଇଟା ଟ୍ରୁ ବଗେରା ପଚାରିନଥିବ, ପଚାରିଥିବ କି ଏଇଆ ହେବା ପାଇଁ ହେଲେ କେଉଁ ଅପସନ୍ଟା। ଦେଖନ୍ତୁ, କ୍ୱେଶ୍ଚିନ୍ ଦୁଇଟା ଅଲଗା ଅଲଗା ପ୍ରକାର ଅଛି। ଏଠି ପ୍ରଥମେ ଅଣ୍ଟ ବୋଲି କହିଦେଇଛି, ଆମକୁ ତଳୁ ଟ୍ରାଏ କରିବା ପାଇଁ ପଡ଼ିଲା କେଉଁ ରିଲେସନ୍ରେ ଅଣ୍ଟ ହେବ। ବହୁତ ସାରା ରିଲେସନ୍ ଅପସନ୍ରେ ଥିଲା, ଏଠି ରିଲେସନ୍ ଅପସନ୍ରେ ନାହିଁ। ଏଠି ଟୋଟାଲ୍ ରିଲେସନ୍କୁ ଏଠି ଦେଇଦେଇଛି, ଅପସନ୍ରେ ପଚାରିଛି ସେଇ ରିଲେସନ୍ଟାକୁ ଆମେ କ'ଣ କହିବା।
ବୁଝାପଡ଼ୁଛି? ସୋ ଏଇଠି ତ ଜଣାପଡ଼ିଗଲା ଏସ୍ is father. ଏଇଟା ବହୁତ ଫାଷ୍ଟ ଆପଣମାନେ କରିପାରିବେ, ଏଇଟା ଏତେ ଡିଫିକଲ୍ଟ ବି ନୁହେଁ। ତାପରେ ଦେଖନ୍ତୁ, ଡିଟୋ ସେଇ ଟାଇପ୍ର question, which of the following shows the relation Q is the maternal uncle of P? So ଆମେ କେଉଁଠୁ ଟ୍ରାଏ କରିବା? ତଳପଟରୁ। ପ୍ରଥମେ ଡି ଟ୍ରାଏ କଲେ ଏଠି ଦେଖନ୍ତୁ, ଅପସନ୍ ଏଇ ଜାଗାରେ ବି ଆସିଛି। ମୁଁ କହିଥିଲି ନା, ବେଳେବେଳେ ଡି ପରେ ଆମକୁ ବି ବି ଟ୍ରାଏ କରିବା ପାଇଁ ପଡ଼ିବ। ସୋ ଠିକ୍ ଅଛି, ଆମେ ଏବେ ଦେଖିଦେବା। ସୋ ବି ଯେହେତୁ ଅପସନ୍ ହେଲା, ସୋ ଆଉ ମୁଁ ଅଧିକ ଟ୍ରାଏ କରୁନି, ଆପଣଙ୍କର ଅପସନ୍ ବି ହେଇଯିବ। ଫାଲତୁରେ ଆଉ ଡି ଆଉ ସି ଗୁଡ଼ା ଟ୍ରାଏ କରିକି ମୁଁ ଆପଣଙ୍କର ସମୟ ନେବିନି, ଏଇଟା ଆପଣଙ୍କର ହୋମୱାର୍କ ବି ରଖିଦେଇପାରନ୍ତି। ସୋ ବି ଆପଣଙ୍କର ଅପସନ୍ ଯେହେତୁ, ବିକୁ ଟ୍ରାଏ କରିକି ଦେଖିବା ହେଉଛି ନା ନାହିଁ। ପି ପ୍ଲସ୍ ବି ଦେଇଛି, P plus B, A plus B। ଦେଖନ୍ତୁ କ'ଣ ଦେଇଛି, A is son of B, ତାହେଲେ P is son of B ହେଇଗଲା। ତାପରେ ଲେଖିଛି B minus R, A minus B। କ'ଣ ଦେଇଛି? A is husband of B, ତାହେଲେ B is husband of R। ତାହେଲେ ବି ହେଇଗଲା ମେଲ୍, ଆର୍ ହେଇଗଲା ଫିମେଲ୍, ଏମାନେ ହେଇଗଲେ କପଲ୍ସ। ତାପରେ ଲେଖିଛି କ'ଣ ଦେଖନ୍ତୁ, R into Q, A into B ହେଲା A is sister of B, ତାହେଲେ R is sister of B, Veer sister. ବୁଝାପଡ଼ିଲା? R is sister of Q, B ନୁହେଁ, କ୍ୟୁ ନା, sorry, sister of Q. So Q male କି ଫିମେଲ୍ କିଛି ଜଣା ନାହିଁ। ଏଠି କ'ଣ ଲେଖିଛି? Q is maternal uncle of P। ଆଚ୍ଛା, ଏଇ ଜାଗାରେ କ୍ୟୁ ମେଲ୍ କି ଫିମେଲ୍ କିଛି ଜଣା ନାହିଁ, କିନ୍ତୁ ଏଠି କ୍ୱେଶ୍ଚିନ୍ ଟିକେ ଏରର ଅଛି, ବୁଝା ପଡ଼ୁଛି? କାରଣ କ୍ୟୁକୁ କହିଥାନ୍ତା କି କ୍ୟୁ ମେଲ୍ କି ଫିମେଲ୍, ଫିର୍ ବି ମ୍ୟାଟର୍ନାଲ୍ ଅଙ୍କଲ୍ କହିଛି। So Q is maternal uncle of P ହେଇଯିବ, କାରଣ ପିର ଫାଦରର ଯିଏ ରହିଲେ, ପିର ଫାଦର ଇଏ ହେଲା ଆର୍ ହେଲା ପିର ମଦର, ମଦରର ଭାଇ ଯିଏ ଓଭିୟସଲି ଅଙ୍କଲ୍ ହେବ, ଆଉ ସେ ଅଙ୍କଲକୁ ଆମେ ମ୍ୟାଟର୍ନାଲ୍ ଅଙ୍କଲ୍ ବୋଲି କହିବା। ବି ହେଲା ବିଲକୁଲ କରେକ୍ଟ ଆନ୍ସର୍। ଖାଲି କ୍ୟୁ ମେଲ୍ କି ଫିମେଲ୍ ଏଇଟା ଦେବା କଥା କ୍ୱେଶ୍ଚିନ୍ରେ। ଠିକ୍ ଅଛି, ଦେଖିବା ଆଉ କେତେଟା କ୍ୱେଶ୍ଚିନ୍ ହେଲା। 1, 2, 3, 4, 5, 6, ଆଚ୍ଛା, ଟୋଟାଲ୍ ପାଞ୍ଚଟା ରହିଲା। 30 ମିନିଟ୍ସ ପ୍ଲସ୍ ହେଇଗଲାଣି। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ତ ଆପଣଙ୍କୁ ଇଜି ଏବେ ଲାଗୁଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଏବେ ସ୍କିପ୍ କରୁଛି। ବାକି ଏପଟରୁ ଆମେ ଗୋଟେ କ୍ୱେଶ୍ଚିନ୍ କରିଦେବା। ଏଥିରୁ ଗୋଟେ କ୍ୱେଶ୍ଚିନ୍ କରିବା। Pointing to a photograph, a lady tells Pramod, "I am the only daughter of this lady and her son is your maternal uncle." ଆଚ୍ଛା, କନଫ୍ୟୁଜ୍ ଲାଗୁଛି, କରିଦେବି। ଦେଖନ୍ତୁ, ଭଲ ଭାବରେ ଗୋଟେ ଗୋଟେ ଡିଟେଲ୍ କରୁଛି। ଦେଖନ୍ତୁ, "I am the only daughter" କିଏ କହିଲା? Pointing to a photograph, a lady tells Pramod. Lady କହୁଛି, ଲେଡି ଏଇଠି ଆସିଗଲା। ଲେଡି କହିଲା, "I am the only daughter of this lady." ଆଉ ଗୋଟେ ଲେଡି, ଲେଡି ନମ୍ବର 1। ଏଇ ଯେଉଁ ଲେଡ଼ିକୁ ଲେଡି ୱାନ୍ ବୋଲି ଲେଖିଦେଲି, ହେଲା। Lady number 1, lady and her son is your maternal uncle. ମାନେ ଏଇ ଲେଡ଼ିର ସନ୍ ଯିଏ, ଏଇ ଲେଡ଼ିର ଯିଏ ସନ୍ ମାନେ ସେ କ'ଣ ହେଇଥିବ? ମୋର ଭାଇ ହେଇଥିବ। ସନ୍ ଯିଏ ସିଏ ହେଲା your ମ୍ୟାଟର୍ନାଲ୍ ଅଙ୍କଲ୍। ସେ କାହାକୁ କହୁଛି? Pointing to photograph, lady tell Pramod, ପ୍ରମୋଦକୁ କହୁଛି ତାର ଯିଏ ସନ୍ ଯିଏ ତୁମର ମ୍ୟାଟର୍ନାଲ୍ ଅଙ୍କଲ୍। ମ୍ୟାଟର୍ନାଲ୍ ଅଙ୍କଲ୍ ମାନେ ଓଭିୟସଲି ଏଇ ଲେଡ଼ିର ପ୍ରମୋଦ କ'ଣ ହେଇଥିବ? ପ୍ରମୋଦ ଏଇ ଲେଡ଼ିର ପୁଅ ହେଇଥିବ। ହେଇଥିଲେ ପ୍ରମୋଦର ମମିର ଭାଇ ଯିଏ କ'ଣ ହେଇଯିବ? ମ୍ୟାଟର୍ନାଲ୍ ଅଙ୍କଲ୍ ହେଇଯିବନି କି? ବୁଝା ପଡ଼ିଲା? ସୋ ଏଇଠି କ'ଣ ଦେଇଛି? How is speaker related to Pramod father? So ପ୍ରମୋଦର ଯିଏ ଫାଦର ଥିବେ, ସ୍ପିକର ଏଠି କିଏ? ସ୍ପିକର ହେଲା ଲେଡି। ପ୍ରମୋଦର ଫାଦର ଯିଏ କିଏ ହେଇଥିବ? ଲେଡ଼ିର ହଜବେଣ୍ଡ। ବୁଝାପଡ଼ୁଛି ନାହିଁ? ଲେଡ଼ିର ପୁଅ ହେଲା ପ୍ରମୋଦ। ସୋ ଏଠି ଯିଏ ଲେଡ଼ିର ହଜବେଣ୍ଡ ଯିଏ ହେଇଥିବ, ସିଏ ପ୍ରମୋଦର ଫାଦର ହେଇଥିବ। ଦେଖିବା ଠିକ୍ ହେଉଛି ନା ନାହିଁ ଦେଖିବା। How is the speaker, ମାନେ ସେ ଯେଉଁ lady, related to Pramod father? ତାହେଲେ ସେ କ'ଣ ହେବ? ତାର ୱାଇଫ୍ ହେବ। ଅପସନ୍ ବି ହେଇଗଲା ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? ସୋ ଏତିକି କ୍ୱେଶ୍ଚିନ୍ ରଖୁଛି। ବାକି ଆଉ ଯେଉଁ ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ରହିଲା, ଏଇଟା ଆପଣମାନେ ହୋମୱାର୍କ କରିଦେବେ। ଆଶା କରୁଛି ବ୍ଲଡ଼ ରିଲେସନ୍ରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିଥିବ। ପୂର୍ବ ଭିଡ଼ିଓରେ ଆମେ ବହୁତ ବେସିକ୍ରୁ ଡିସ୍କସନ୍ କରିଥିଲେ। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ସେଇଟା ପ୍ରଥମେ ଦେଖିନିଅନ୍ତୁ, ଆପଣଙ୍କୁ ଆହୁରି ଇଜି ଲାଗିବ। ବ୍ଲଡ଼ ରିଲେସନ୍ ଟିକେ ଅଧିକ ଟାଇମ୍ କନଜ୍ୟୁମିଂ ଚାପ୍ଟରଟା, ମୁଁ ସେଥିପାଇଁ ଅଧିକ କ୍ୱେଶ୍ଚିନ୍ କରାଇ ପାରିଲିନି। ବାକି କ୍ୱେଶ୍ଚିନ୍ ଯେତେ ବି ଆଣିଥିଲି, ଯେତିକି କ୍ୱେଶ୍ଚିନ୍ କରାଇ ପାରିଲି, ବାକି ଆପଣଙ୍କୁ ହୋମୱାର୍କ ଦେଇଛି, ହୋମୱାର୍କ କରନ୍ତୁ। ଯେଉଁ କ୍ୱେଶ୍ଚିନ୍ରେ ଡାଉଟ୍ ରହିବ, ସ୍କ୍ରିନସଟ୍ ନେଇକି ମୋତେ ଟେଲିଗ୍ରାମରେ ପଠାଇଦେବେ। ମୁଁ ଆପଣଙ୍କମାନଙ୍କ ପାଇଁ ଡାଉଟ୍ ପାଇଁ ଗୋଟେ ସ୍ପେଶିଆଲ୍ ସେସନ୍ ନେବା ପାଇଁ ଚାହୁଁଛି। ବଟ୍ ସବୁବେଳେ ମୁଁ ଗୋଟେ କଥା ହିଁ ଆପଣମାନଙ୍କୁ ଏକ୍ସକ୍ୟୁଜ୍ ଦେଉଛି କି ଟାଇମ୍ର ଅଭାବ ହେଉଛି। ସତ କଥା, ଟାଇମ୍ର ଅଭାବ ହେଉଛି, କାରଣ ଆମେ ଲାଇଫ୍ରେ ଚାହିଁଲେ ଇନକମ୍ ଅଧିକ ଜେନେରେଟ୍ କରିପାରିବା, ବଟ୍ ଟାଇମ୍କୁ ଆମେ ଅଧିକ କରିପାରିବାନି। ଗୋଟେ ଦିନରେ 24 hour means 24 hour ହିଁ ରହିବ, ବୁଝାପଡ଼ୁଛି? ସୋ ଟାଇମ୍ରେ, ଲିମିଟେଡ଼ ଟାଇମ୍ରେ ଆମକୁ ଟିକେ ସ୍ମାର୍ଟଲି କାମ କରିବା ପାଇଁ ପଡ଼ିବ। ଯେତେ ସ୍ମାର୍ଟଲି ହେଲେ ବି କାମ ତ କାମ ନା, କାମ ଟାଇମ୍ ନେବା କଥା ନେବ। ଏମିତି ନାହିଁ କି ଆମେ ଘଣ୍ଟାର କାମକୁ 2 ମିନିଟ୍ରେ ସାରିଦେବା, ଏଇଟା ପସିବୁଲ୍ ତ ନୁହେଁ। ସିଷ୍ଟମ୍ ଏତେ ବି ଆଡ଼ଭାନ୍ସ ନୁହେଁ କି ଆମେ ଏତେ ବି ହାଇ ଲେଭେଲର ଲୋକ ନୁହେଁ ଯିଏକି ଘଣ୍ଟାର କାମକୁ 1-2 ମିନିଟ୍ରେ ଫିନିଶ୍ କରିଦେଇପାରିବ। ସୋ what ever, ଆମର ମେନ୍ ଉଦ୍ଦେଶ୍ୟ ହେଲା ଭଲ ଭାବରେ ପଢ଼ାଇ କରିବା। ଏଏସ୍ଓ ପାଇଁ ଆପଣଙ୍କର ପ୍ରିପାରେସନ୍ ଅଲ୍ଟିମେଟଲି ଚାଲିଥାଉ, ଭଲ ଭାବରେ ପ୍ରିପାରେସନ୍ କରୁଥାନ୍ତୁ। ମେ ବି ଆପଣମାନଙ୍କ ପାଇଁ ଯଦି ଷ୍ଟ୍ରାଟେଜି ଭିଡ଼ିଓ ଦରକାର, ଦେନ୍ ଡେଫିନେଟଲି କମେଣ୍ଟରେ କୁହନ୍ତୁ, ଆପଣଙ୍କ ପାଇଁ ଷ୍ଟ୍ରାଟେଜି ଗୋଟେ ଭଲ ଭିଡ଼ିଓଟେ ଆଣିବା, ତାକି 90 ଟୁ 80 ଡେଜ୍ ଭିତରେ ଆମର ଯେଉଁ ରହିଲା, ଆମର ଯେଉଁ 90 ଡେଜ୍ ରହିଲା, 80 ଟୁ 90 ଡେଜ୍ ରହିଲା ଏକ୍ଜାମ୍ ପାଇଁ, ସେ ଭିତରେ ଆପଣମାନେ କେମିତି ପଢ଼ାପଢ଼ି କରିବେ, ସେ ବିଷୟରେ ନେଇକି ଗୋଟେ ଡିସ୍କସନ୍ ଭିଡ଼ିଓ କରିବା। ସୋ ସେ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରୁଥାନ୍ତୁ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you so much.